ନୂଆବର୍ଷରେ ଆସୁଛି ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମ ୱାଇଫ୍। ଜାନୁଆରୀ 3 ତାରିଖରେ ବଡ଼ ପରଦାକୁ ଆସିବ ଏହି ଫିଲ୍ମ। ଏଥିରେ ବର୍ଷା ମୁଖ୍ୟ ଚରିତ୍ରରେ ଥିବାବେଳେ ନିଜେ ସହ ପ୍ରଯୋଜିକା ଅଛନ୍ତି। ଏହାର କାହାଣୀ ସତ ଘଟଣା ଉପରେ ଆଧାରିତ ନା କାଳ୍ପନିକ, ତାକୁ ନେଇ ନାନା ଚର୍ଚ୍ଚା ହେଉଛି। ତେବେ ପୁରା ଫିଲ୍ମ ବଡ଼ ପରଦାକୁ ଆସିବା ପରେ ଏହା ଉପରେ ଉଠିବ ପର୍ଦ୍ଦା। ଚର୍ଚ୍ଚା ହେଉଛି, ମାହି ଚରିତ୍ରରେ ଥିବା ବର୍ଷାଙ୍କର ପ୍ରେମ ବିବାହ ହୋଇଛି। ସ୍ୱାମୀ ଯୁବରାଜ ତାଙ୍କର ଜଣେ ବିଜନେସମ୍ୟାନ୍। ପରବର୍ତ୍ତୀ ସମୟରେ ଉଭୟଙ୍କ ପରିବାରରେ ଉଠୁଛି ଅଶାନ୍ତିର ଝଡ଼। ଆଉ ଯୁବରାଜ ଜଣେ ସାମ୍ବାଦିକଙ୍କ ପ୍ରେମରେ ପଡ଼ୁଛନ୍ତି, ତାଙ୍କ ପ୍ରେମରେ ଉବୁଟୁବୁ ହେଉଛନ୍ତି। ଏହାକୁ ମାହି ଓ ଯୁବରାଜଙ୍କ ପାରିବାରିକ ସମ୍ପର୍କରେ ଉଠିଥିବା ଅଶାନ୍ତିର ଝଡ଼କୁ ନେଇ ଆଗକୁ ବଢ଼ୁଛି ଫିଲ୍ମର କାହାଣୀ। ୱାଇଫ୍କୁ ନେଇ ବର୍ଷା କହିଛନ୍ତି, ମୁଁ ଚାହୁଁଥିଲି ଲୋକମାନେ ଏହି ଫିଲ୍ମକୁ ଦେଖନ୍ତୁ। ଏଥିରେ ଗୋଟିଏ ସକାରାତ୍ମକ ବାର୍ତ୍ତା ରହିଛି। ବିବାହର ମହତ୍ତ୍ୱ ଓ ଗୁରୁତ୍ୱ ଉପରେ ଏଥିରେ ଗୋଟିଏ ଭଲ ବାର୍ତ୍ତା ରହିଛି। ଚଳଚ୍ଚିତ୍ରରେ ମାହି ଓ ଯୁବରାଜଙ୍କ କାହାଣୀ ରହିଛି। ଜଣେ ଯଦି ହାତ ବଢ଼ାଏ, ଆଉ ଜଣେ ଯଦି ହାତ ନ ଧରିବ, ତାହେଲେ ସଂସାର ରଥ ଆଗକୁ ଗଢ଼ିବ ନାହିଁ। ଜଣେ ଯଦି ନିଜର ଅହଙ୍କାର ଓ ଜିଦ୍ରେ ଅଟକ ରହିବ, ତାହେଲେ ସମାଧାନର ରାସ୍ତା ବାହାରି ପାରିବ ନାହିଁ। ଦର୍ଶକଙ୍କୁ କହିବି, ନୂଆ ବାର୍ତ୍ତା ନେଇ ନୂଆ ବର୍ଷରେ ଆସୁଛି ୱାଇଫ୍। ଲୋକମାନେ ନିଜ ଫିଲ୍ମ ଦେଖନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ ବୋଲି ବର୍ଷା କହିଛନ୍ତି। ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ, ସଂଳାପ ଲେଖିଛନ୍ତି ବିଜୟ ମଲ୍ଲ, ସଙ୍ଗୀତ ନିର୍ଦ୍ଦେଶନା ମଳୟ ମିଶ୍ର ଓ ଗୀତ ରଚନା କରିଛନ୍ତି ବିଜୟ ମଲ୍ଲ ଓ ଅରୁଣ ମନ୍ତ୍ରୀ। ଆଜି ଏହି ଫିଲ୍ମର ସ୍ୱତନ୍ତ୍ର ସ୍କ୍ରିନିଂ ହୋଇଛି। ଅନେକ ସାଟେଲାଇଟ୍ ନ୍ୟୁଜ୍ ଟେଲିଭିଜନ ଚ୍ୟାନେଲର ମୁଖ୍ୟ ସମ୍ପାଦକ, ସୋଶାଲ ମିଡିଆ ରିପୋର୍ଟର୍ସ, ବଲିଉଡର ନାମୀଦାମୀ ଚଳଚ୍ଚିତ୍ର ପ୍ରଯୋଜକ, ନିର୍ଦ୍ଦେଶକ, ସିନେ ସମୀକ୍ଷକ ପ୍ରମୁଖ ଫିଲ୍ମକୁ ଦେଖିଛନ୍ତି। ଜାନୁଆରୀ 3 ତାରିଖରେ ଫିଲ୍ମଟି ବଡ଼ ପରଦାକୁ ଆସିବ। ତେବେ ଫିଲ୍ମ ଦେଖନ୍ତୁ ଆଉ କ'ଣ ରହିଛି କାହାଣୀ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛୁ, ନମସ୍କାର।